ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଶୀତୁଆ ସକାଳକୁ ବର୍ଷା ପାଗ, ଫୁଲ୍ ଏନ୍ଜୟ। ଏ କ୍ଲାଇମେଟଟା ବହୁତ ସୁନ୍ଦର। ଗୋଟେ ଦୁଃଖଦ ବିଷୟ ମୁଁ ଆପଣଙ୍କ ପାଖରେ ପ୍ରକାଶ କରିବି। ଆଜିକାଲି ଦୁନିଆରେ ଗର୍ବ, ଅହଙ୍କାର ଆଉ ଧନ ପାଇଁ ଲୋକ ନିଜର ମାନବିକତା ଭୁଲିଗଲେଣି, ମଣିଷ ପଣିଆ ଭୁଲିଗଲେଣି। ଯାହା ମୁଁ ଆଜି କିଛି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଆପଣମାନେ ଦେଖି ହୃଦୟଙ୍ଗମ କରନ୍ତୁ, ଏଇଟା ଠିକ୍ ନା ଭୁଲ।
କିଛି ଲୋକ ଅଛନ୍ତି, ହେ ସେମାନେ ମାନେ ପୁରା ଓଡ଼ିଆରେ କହିଦେଇ ଯାଉଛନ୍ତି, ଅନ୍ଧ ଲୋକ ବିକୁଛନ୍ତି, ଆମେ କଣ କିଣିବା ଚାଲ। କିଛି ଲୋକ ଅଛନ୍ତି, ସମସ୍ତେ ତ ମାନେ ସମାନ ନୁହନ୍ତି ନା। ପାଞ୍ଚ ଆଙ୍ଗୁଳି କଣ ଆମର ସମାନ କି? ସମାନ ନୁହଁ। ତ କିଛି ଲୋକ ଅଛନ୍ତି, ହେ ସେମାନେ ମାନେ ପୁରା ଓଡ଼ିଆରେ କହିଦେଇ ଯାଉଛନ୍ତି, ଅନ୍ଧ ଲୋକ ବିକୁଛନ୍ତି, ଆମେ କଣ କିଣିବା ଚାଲ କହିକି ଯାଉଛନ୍ତି, ପୁରା ସାମ୍ନାରେ କହିକି ଯାଉଛନ୍ତି।
ଏ ସମାଜରେ ଯଦି ଏଭଳି ଲୋକମାନଙ୍କୁ ସୁସ୍ଥ ସବଳ ଥିବା ମଣିଷମାନେ ସାହାଯ୍ୟ ନ କରିବେ, ସପୋର୍ଟ ନ କରିବେ, ସେମାନଙ୍କ ଜୀବନଶୈଳୀ କେମିତି ବା ଆଗକୁ ପରିବର୍ତ୍ତନ ହେବ? ଯେଉଁଠି ଲୋକମାନେ ଥକିଗଲେ, କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଚାଲିଗଲେ ସଙ୍ଗେ ସଙ୍ଗେ ଭିକ ମାଗିବାକୁ ଆଗେଇ ଆସନ୍ତି, ସେଇଠି ଏଇ ସ୍ୱାମୀ ସ୍ତ୍ରୀ ମନ ବଳାଇଛନ୍ତି, ପରିସ୍ଥିତି ଯାହା ବି ହେଇଯାଉ କେବେ ବି ଆମେ ଭିକ ମାଗିବୁ ନାହିଁ, ଆମେ ପରିଶ୍ରମ କରିବୁ ଆଉ ନିଜେ ରୋଜଗାର କରି ନିଜ ପରିବାରକୁ ଚଳାଇବୁ। ହେଲେ ବାଲିଯାତ୍ରା ପଡ଼ିଆରେ ତାଙ୍କୁ କେହି ବି ସପୋର୍ଟ କରିନଥିଲେ। ତଥାପି ମନୋବଳ ସେମିତି ସ୍ଥିର ଅଛି, ଆଗକୁ ଆହୁରି କିଛି କରିବାର ସାହସ ଅଛି।
ଲୋକଠୁ ଲୋକ ଯେତିକି ମାନେ ଇଣ୍ଟରେଷ୍ଟେଡ, ତ ଆମଠୁ ତ ଏତେ ଇଣ୍ଟରେଷ୍ଟେଡ ନୁହଁ ନା। ତ ଯେତିକି ମିଳୁଛି ଭଗବାନଙ୍କ, ଶୁଣନ୍ତୁ, ଯେମିତି ଭଗବାନ କହିନାହାନ୍ତି କି ମାନେ ପିଣ୍ଡ ଦେଇଛନ୍ତି, ମାନେ ମଣ୍ଡ ବି ଥିବ ନା ଖାଇବା ପାଇଁ କିଛି, ତ ଭଗବାନ ନିହାତି ରଖିଥିବେ ନା କିଛି, ତ ସେଇ ହିସାବରେ ଭଗବାନ କିଛି ଆମକୁ ଇଏ କରୁଛନ୍ତି। ଆଉ
ଆସିଲା ପରେ ଲାଗୁଛି ଯେ ଆମ ଲୋକମାନେ ସତରେ କଣ ଏ ଦରଦୀ ମଣିଷ ଗୁଡାକୁ ବୁଝିପାରୁନାହାନ୍ତି, ଯେଉଁମାନେ ନିଜ ସାହସକୁ ଧୈର୍ଯ୍ୟକୁ ମଜବୁତ ରଖି ଜୀବନର ସଂଘର୍ଷରେ ଆଗକୁ ବଢିବାକୁ ଚାହୁଁଛନ୍ତି, ତାଙ୍କୁ କାହିଁକି ବା ସାଧାରଣ ଲୋକମାନେ ସପୋର୍ଟ କରୁନାହାନ୍ତି? କାହିଁକି ସେମାନଙ୍କ ସହିତ ଟିକେ ଛିଡ଼ା ହେଉନାହାନ୍ତି? କେତେ ପ୍ରୟାସ କରି
ଏ ଦୃଶ୍ୟଟି ହେଉଛି ବାଲିଯାତ୍ରାର, ଏ ଭିଡ଼ିଓଟି ହେଉଛି ବାଲିଯାତ୍ରାର। ଆକୁ ମୁଁ ସୋସିଆଲ ମିଡ଼ିଆ ଗୋଟେ ନ୍ୟୁଜ୍ ଚ୍ୟାନେଲରୁ ସଂଗ୍ରହ କରିଥିଲି। ମୁଁ ବି ଯେତେବେଳେ ବାଲିଯାତ୍ରା ବୁଲିବାକୁ ଯାଇଥିଲି ଏମାନଙ୍କୁ ଦେଖିଥିଲି। କିନ୍ତୁ ଆପଣମାନେ ନ କିଣନ୍ତୁ, ଆପଣଙ୍କୁ କେହି ବାଧ୍ୟ କରୁନାହାନ୍ତି, କିନ୍ତୁ କାହାକୁ ପରିହାସ କରନ୍ତୁନି, କାହାର ମଜାକ ଉଡ଼ାନ୍ତୁନି, କାହାର ପରିହାସ କରନ୍ତୁନି। ଯେତେବେଳେ ଭଗବାନ ଆପଣଙ୍କ ପରିହାସ କରିବ ନା, ଆପଣଙ୍କର ମଜାକ କରିବ ନା, ସେତେବେଳେ ଆପଣଙ୍କୁ ବି ବହୁତ କଷ୍ଟ ହେବ। କାହାକୁ ହେ ଜ୍ଞାନ କରନ୍ତୁନି, କାହାକୁ ଛୋଟ ବଡ଼ ମନେ କରନ୍ତୁନି। ଲୋକଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ଲୋକ ବହୁତ ମଜଲିସ କରୁଛନ୍ତି, କିନ୍ତୁ ତମ ଇଚ୍ଛା ତମେ କିଣି ନପାର, କାହାକୁ ସପୋର୍ଟ ନ କରିପାର, କିନ୍ତୁ କାହାର ମନ ଭାଙ୍ଗନି, କାହାର ମନୋବଳକୁ ଆଘାତ ଦିଅନି, କାହା ମନରେ ଦୁଃଖ ଦିଅନି, କଷ୍ଟ ଦିଅନି, ଭଗବାନ କେବେ ସହିବେନି। ଏଇଟା ମୋର ଗୋଟେ ଛୋଟ ବାର୍ତ୍ତା ଥିଲା। ଆପଣମାନେ ଗ୍ରହଣ କରିବେ ନ କରିବେ ମୁଁ ଜାଣିନି, କିନ୍ତୁ ମୋତେ ଏଇଟା ବହୁତ କଷ୍ଟ ଦେଲା, ଯାହାଫଳରେ ଏ ଭିଡ଼ିଓଟା ମୁଁ ବନେଇବା ପାଇଁ ବାଧ୍ୟ ହେଲି। କିନ୍ତୁ ଏଇଟା ଉଚିତ ନୁହେଁ, ଠିକ୍ ନୁହେଁ। ସେମାନଙ୍କୁ ସପୋର୍ଟ କରିବା ଦରକାର, ସେମାନଙ୍କୁ ଆମେ ଆଗକୁ ବଢ଼େଇବା ଦରକାର। ଆମେ ସେମାନଙ୍କ ପାଇଁ କିଛି ନ କରିପାରୁ, ଆଟଲିଷ୍ଟ ସେମାନଙ୍କୁ ତ ଭଲ ରାସ୍ତା ଦେଖେଇ ପାରିବା, ସେମାନଙ୍କୁ ତ ସପୋର୍ଟ କରିପାରିବା, ସେମାନଙ୍କ ପାଇଁ ଖୁସି ଦେଇପାରିବା, ଆଉ କିଛି ଦଉ ନ ଦଉ। ଆଜ୍ଞା, ଭିଡ଼ିଓଟା ଦେଖି କହିଲେ କିଏ ଜିତିଗଲା ଆଉ କିଏ ହାରିଗଲା? ସେ ତ ଆପଣମାନଙ୍କୁ ଭିକ ମାଗୁନଥିଲେ କି କାହା ପାଖରେ ହାତ ଯୋଡ଼ିକି ଭିକ୍ଷା ପ୍ରାର୍ଥନା କରୁନଥିଲେ। ଆଜ୍ଞା, ସେମାନଙ୍କୁ ସପୋର୍ଟ ଦରକାର ଥିଲା। ସେମାନେ କେତେ କଷ୍ଟ, କେତେ ମେହନତ କରୁଛନ୍ତି, ଆପଣମାନଙ୍କର ଖାଲି ବାସ୍ ଟିକେ ସପୋର୍ଟ ଦରକାର ଥିଲା। ଭିଡ଼ିଓଟି ଦେଖି କ'ଣ ବୁଝିଲେ ଆଜ୍ଞା? କିଏ ଜିତିଲା ଆଉ କିଏ ହାରିଗଲା? ଏଇ କ'ଣ ଆଜ୍ଞା ଦୁନିଆ? ଏଇ କ'ଣ ଦୁନିଆର ରୀତିନୀତି? ଏଇ କ'ଣ ମଣିଷ ପଣିଆ? ଏଇ କ'ଣ ମାନବିକତା ଆଜ୍ଞା? ଆପଣମାନେ ଭାବିବେ ଆଜ୍ଞା, ମୁଁ ଭୁଲ କହୁଛି ନା ଠିକ୍ କହୁଛି।